ନଦୀ କୂଳରେ ଆମ ଗାଁ, ମାନେ ନଦୀ ଏପଟେ ଆମ ଗାଁ, ଆରପଟେ ସ୍କୁଲ, ଆରପଟେ ରୋଡ଼, ଆରପଟେ କମ୍ୟୁନିକେସନ୍ ସବୁ ବ୍ୟବସ୍ଥା, ରେଲୱେଜ, ମାର୍କେଟ, ଚାକିରି ବାକିରି କରିବା ପାଇଁ ସଂସ୍ଥାନ, ଏସବୁ ଆରପଟେ। ତେଣୁକରି ଲୋକ ଆମର ନଦୀ ପାର ହେଇକି ଡଙ୍ଗାରେ ଆରପଟକୁ ଯାଆନ୍ତି। ମୋର ବି ଚାନ୍ସ ଜୁଟିଛି କି ଡଙ୍ଗାରେ ପାର ହେବା। ଡଙ୍ଗାରେ ପାର ହେବା ଚାନ୍ସ ଜୁଟିଛି ମାନେ ମୁଁ ଗାଁରେ ରେଗୁଲାର ରହେନି। କେବେ ଗାଁକୁ ଗଲେ, ଆମେ ଯେତେବେଳେ ଏପଟୁ ଗାଁକୁ ଯାଉ, ସେତେବେଳେ ଡଙ୍ଗାରେ ଏପଟକୁ ଯାଉ। ପୁଣି କେବେ ଆସିଲା ବେଳକୁ ଏପଟ, କିମ୍ବା ଗାଁରେ ରହିଲେ, କିଛି ସମୟ ରହିଲେ, ଦରକାର ପଡ଼ିଲେ ଡଙ୍ଗା ପାର ହେଇକି, ଡଙ୍ଗାରେ ନଦୀ ପାର ହେଇକି ସେପଟକୁ ଯାଉ। ରେଗୁଲାର ନୁହେଁ। ଯେମିତିକି ସ୍କୁଲ ପିଲାମାନେ, ଗାଁର ଦୋକାନୀ, ଯେଉଁମାନେ ଚାକିରି ବାକିରି କରୁଛନ୍ତି, ସେମାନେ ଯେମିତି ନିୟମିତ ଯାଆନ୍ତି ଡଙ୍ଗାରେ, ସେମିତି ନୁହେଁ। ବଟ୍ ଗାଁରେ ଡଙ୍ଗାରେ ଯିବାର ଅନୁଭୂତି ରହିଛି। ତ ବର୍ଷା ଦିନେ ଯେତେବେଳେ ନଦୀ କୂଳ ଖାଉଥାଏ, ଏପଟେ ସେପଟେ କୂଳ ଖାଉଥାଏ, ସୁଅ ବି ଜୋର ଥାଏ। ଆଉ ଆମ ଗାଁରେ ନଦୀ ବି ଗଭୀର ବହୁତ, 700-800 ମିଟରର ଚଉଡ଼ା ନଦୀର। ସିଏ ବର୍ଷା ଦିନେ ଡଙ୍ଗାର ଫ୍ରିକୁଏନ୍ସି କମିଯାଏ। ଡଙ୍ଗା ଦିନକୁ ଦୁଇଥର ପଡ଼େ। ଥରେ ସକାଳେ 9ଟା ବେଳେ। 9ଟା ବେଳେ ମାନେ ଯେତେବେଳେ ପିଲାମାନେ ସ୍କୁଲକୁ ଯାଆନ୍ତି କି ଦୋକାନୀ ଯେତେବେଳେ ଆରପଟକୁ ମାର୍କେଟିଂ କରିବାକୁ ଯିବେ, ଯିଏ ଯେଉଁ ବାହାରକୁ ଯିବା କଥା ଆରପଟକୁ, ସେମାନେ 9ଟା ବେଳେ ଥରେ ଯିବେ ଆଉ ପୁଣି 5ଟା ବେଳକୁ ପୁଣି ଡଙ୍ଗାରେ ଫେରିବେ। ଇଏ ବର୍ଷା ଦିନେ ଏମିତି ବ୍ୟବସ୍ଥା ହୁଏ। ଆଉ ଇଏ ସମ୍ଭବ ନୁହେଁ, ରିସ୍କ ବି, ବାରମ୍ବାର ଡଙ୍ଗା ଚଲେଇବା ରିସ୍କ ବି ଆଉ କଷ୍ଟ ବି। ତେଣୁକରି ଏମିତି ଦୁଇଥର, ଥରେ ଯାଏ ଥରେ ଆସେ। ତ ଏମିତି ଥରେ ବର୍ଷା ଦିନେ ମୋର ବି ଯିବାର ହେଲା ଡଙ୍ଗାରେ। ଆଉ ଯେହେତୁ ଗୋଟେ କଥା, ଯେହେତୁ ଫ୍ରିକୁଏନ୍ସି କମିଯାଏ, ଥରେ ଯାଏ ଥରେ ଆସେ, ତେଣୁକରି ଡଙ୍ଗା ଲୋଡ଼ ହେଇଯାଏ। ଲୋଡ଼ ହେଇଯାଏ ମାନେ ସେ ଡଙ୍ଗାରେ କେତେ କାପାସିଟି ସେମିତି କେବେ କାହିଁ ସେ ଡଙ୍ଗାର ନାଉରୀ କେବେ କହିନାହାନ୍ତି କି ଆମେ ଜାଣୁନୁ କି ଏ ଡଙ୍ଗାର କାପାସିଟି କେତେ, 20, 25, 30, ସେମିତି କେବେ ମେନସନ୍ ହେଇଥିବ, ବଟ୍ କାହିଁକି କେବେ କହିନାହାନ୍ତି ଏତିକି ଲୋକ ଯାଇପାରିବେ ବୋଲି। ଯଦି ଯାହା ବି ଥିବ, କିନ୍ତୁ ଲୋଡ଼ ଡଙ୍ଗା ଯେ ଡଙ୍ଗାରେ ଲୋକ, ଲୋକଙ୍କର ଜିନିଷପତ୍ର, ସାଇକେଲ, ଇଏ ସବୁ ପୁରା ଫୁଲ୍ ହେଇକି ଯାଏ, ଭାର ବହୁତ ହେଇଯାଏ। ତ ଡଙ୍ଗା ସେଦିନ ବି ସେମିତି ଅବସ୍ଥା ଥିଲା। ଆମେ ସେପଟୁ ଗଲାବେଳକୁ, ନଦୀର ମଝି ପାଖାପାଖି ହେଲା ବେଳକୁ ଡଙ୍ଗା ପୁରା ଦବି ଆସିଲା, ପାଣି ପୁରା ମୁହଁ ପର୍ଯ୍ୟନ୍ତ, ପାଣି ମୁହଁ ପର୍ଯ୍ୟନ୍ତ ପାଣି ଆସିଲା। ଭୟ ବି ଲାଗିଲା। ଅନ୍ୟମାନେ ଏତେ ଆକୁଳ ନଥିଲା, ଅନ୍ୟମାନଙ୍କ ଭିତରେ ଲୋକ, ମୋତେ ଡର ଲାଗୁଥିଲା। ସେ ସମୟରେ ସେ ନାଉରୀ ଯିଏ, ସିଏ କହିଲେ, କେହି ପାଟି କରିବନି, କେହି ହଲିବନି, ଯିଏ ଯେଉଁଠି ବସିଛ ସେମିତି ବସିଥାଅ। ଆଉ ଯେହେତୁ ନଦୀ କୂଳରେ ଗାଁ, ନଦୀ ଡଙ୍ଗାରେ ପ୍ରାୟ ଲୋକ ଯାଉଥାନ୍ତି, ଯେଉଁମାନେ କି ଏ ଡଙ୍ଗା ଚଲେଇବାର ସ୍କିଲ୍ଡ, ସେମାନେ ଡଙ୍ଗା ଭଲ ଚଲେଇ ପାରନ୍ତି ଆଉ ନଦୀକୁ ଭୟ ନେଇ ପହଁରା ପାରିବି ଭଲ। ତ ଯଦି ସେମାନେ ମଝିରେ ଥରେ ବସି ଯାଇଛନ୍ତି, ତାହେଲେ ସେମାନଙ୍କର ପାଟି ଖୋଲିବନି। ଡଙ୍ଗା ପୂର୍ବରୁ ବ୍ୟବସ୍ଥା କରିଦେଇଥାଏ, ଯଦି ଯେଉଁମାନେ ଡଙ୍ଗା ଚଲେଇ ଶିଖିଛନ୍ତି, ସେମାନେ ମଙ୍ଗ ପାଖରେ ଯଦି ବସିଥିବେ, ତାହେଲେ ସେମାନେ କିଛି କଣ୍ଟ୍ରିବ୍ୟୁସନ୍ କରିବେ ଡଙ୍ଗା ଚଲାରେ। ନହେଲେ ବାକି ଯଦି ମଝିରେ ବସିଯାଇଛ, ତାହେଲେ ତମର ଯାହା ଜ୍ଞାନ, ଯାହା ବୁଦ୍ଧି ଡଙ୍ଗା ଉପରେ ଅଛି, ସବୁ ଚୁପଚାପ ରଖ, ଚୁପଚାପ ବସ। ଭାଗ୍ୟକୁ ସେଦିନ ଡଙ୍ଗା ଭଲ ଭାବରେ ନଦୀ ପାର ହେଇଗଲା ସୁରକ୍ଷିତ ଭାବରେ। ସୁରକ୍ଷିତ ଭାବରେ ନଦୀ ପାର ବି ହେଇଯାଏ। ଏମିତି ଦୁର୍ଘଟଣା ବହୁତ ଦିନ ପର୍ଯ୍ୟନ୍ତ କେବେ ହେଇନି। ମୁଁ ବି ସେପଟକୁ ବାହାରି, ସେପଟକୁ ଆମେ ସୁରକ୍ଷିତ ବାହାରି ପଳେଇ ଆସିଲୁ। ଗୋଟେ କୌଶଳ ଠିକ କଥା କି ଯଦି ଡଙ୍ଗାରେ ବସିଛ, ତାହେଲେ ପାଟିତୁଣ୍ଡ କରନି, ପାଟିତୁଣ୍ଡ କରନି କିମ୍ବା ହଲନି ବି, ନହେଲେ ଡିଷ୍ଟର୍ବ ହେବ। ପାଖାପାଖି 2004-5 କିମ୍ବା 3-4 ଏଇ ମସିହାର କଥା। ସେ ସମୟରେ ବି ଡଙ୍ଗା ଏମିତି ବସେ। ରଜ ଟାଇମରେ ଡଙ୍ଗା ବୁଡ଼ିଗଲା। ବୁଡ଼ିଗଲା ନଦୀରେ। ସେମିତି ବର୍ଷା ଦିନରେ ଯେମିତି କୂଳ ଖାଉଥାଏ, ସେମିତି ପାଣି ନଥିଲା, କିନ୍ତୁ ନଦୀରେ ପାଣି ଥିଲା, ବହୁତ ପାଣି ଥିଲା, କୂଳ ଖାଇଲା ପରିକା ପାଣି ନଥିଲା। ଡଙ୍ଗା ବୁଡ଼ିଗଲା। ବୁଡ଼ିଗଲାର କାରଣ ଯାହା ପଛେ ଜଣାପଡ଼ିଲା କି ଡଙ୍ଗା ଭିତରେ, ଡଙ୍ଗାରେ କିଛି ଲୋକ ଥିଲେ, ଯେଉଁମାନଙ୍କୁ ଡଙ୍ଗା ଚଲେଇବା ମାଲୁମ, ଭଲ ଡଙ୍ଗା ଚଲାନ୍ତି। ଡଙ୍ଗା ଯେତେବେଳେ ମଝିରେ କିଛି ଡିଷ୍ଟର୍ବ ହେଇଛି, ସେତେବେଳେ ସେମାନେ ଉଠି ଆସିଛନ୍ତି ଆଉ ଦାୟିତ୍ୱ ନେବା ପାଇଁ ବାହାରିଲେ ଯେତେବେଳେ, ସେ ସମୟରେ ଡିସବାଲାନ୍ସ ହେଲା ଡଙ୍ଗା। ଡଙ୍ଗା ଡିସବାଲାନ୍ସ ହେଲା ଆଉ ଡଙ୍ଗା ଉଲଟିଗଲା। 8-10 ଲୋକଙ୍କର ମୃତ୍ୟୁ, ମୋର ଠିକ୍ ସେ ମନେ ପଡ଼ୁନି, ଆହୁରି ଅଧିକ ହେଇଥାଇପାରନ୍ତି।
ମାନେ ସିଗ୍ନିଫିକାଣ୍ଟ ନମ୍ବର ଲୋକଙ୍କର ମୃତ୍ୟୁ ହେଲା। ତ ମୂଳ କଥା ହେଲା, ଏଇ ବିଷୟ କହିବା କଥା ହେଲା କି ଡଙ୍ଗା ଯେତେବେଳେ ସୁଅରେ ପଡ଼ିଛି, ଯେତେବେଳେ ଡଙ୍ଗା ଭିତରେ ଯାଉଛି, ସେତେବେଳେ ତମର ଯାହା ଜ୍ଞାନ ବୁଦ୍ଧି ଅଛି ତାକୁ ଛାଡ଼, ପୁରା ଦାୟିତ୍ୱ ଡଙ୍ଗାର ନାଉରୀକୁ ଦେଇଦିଅ। ସିଏ ହିଁ ସୁରକ୍ଷିତ ନେଇକି ପାର କରିପାରିବ। ଯଦି ପାରିଲା, ସୁରକ୍ଷିତ ନେଇକି ପାର କଲା। ଯଦି ନ ପାରିଲା, ସିଏ ହିଁ ବୁଡ଼େଇବ। କିନ୍ତୁ ତମେ ଯଦି ତା ମଝିରେ ପଶିକି ତମର ଜ୍ଞାନ ଦେଖିଲ, ତାହେଲେ ଡଙ୍ଗା ବୁଡ଼ିବା ଥୟ, ଡିଷ୍ଟର୍ବ ହେବ, ଡଙ୍ଗା ବୁଡ଼ିବ। ଏମିତି କହିବାର କଥା ହେଲା କି ଯେତେବେଳେ ଦେଶ ଯୁଦ୍ଧକୁ ପଶୁଛି, ସେତେବେଳେ ଯେଉଁମାନେ ଦେଶକୁ ଚଳାଉଛନ୍ତି, ଯେଉଁମାନେ ଯୁଦ୍ଧକୁ ସେ ସମୟରେ ଚଲାଉଛନ୍ତି, ସେମାନଙ୍କ ଉପରେ ଛାଡ଼ିଦେଲ। ତାଙ୍କୁ ଆଉ ଉସ୍କେଇବା, ତାଙ୍କୁ ଚିଡ଼େଇବା, ତାଙ୍କୁ ପ୍ରଶ୍ନ ପଚାରିବାର ଉଚିତତା ନାହିଁ। ସରକାରଙ୍କୁ ଆଉ ସେନାକୁ ଛାଡ଼ିଦିଅ, ସେମାନେ ଯୁଦ୍ଧ ସମୟ ତକ ପାର କରିଦିଅନ୍ତୁ। ଯାହା ପଚାରିବା କଥା, ଯାହା କହିବା କଥା, ତାହା ଯୁଦ୍ଧ ପରେ କହିବା କିମ୍ବା ଯୁଦ୍ଧ ପୂର୍ବରୁ ଯଦି କହିବା କଥା କହିଥାନ୍ତ। ଯୁଦ୍ଧ ପୂର୍ବରୁ ଏମିତି ନୁହେଁ କି ଯୁଦ୍ଧକୁ ଦେଶ ଗଲା ପୂର୍ବରୁ ଯେ ସବୁ ବର୍ଗ, ସରକାର ଯଦି ଚାହିଁଲେ, ସରକାରଙ୍କର ଯଦି ମନ ଇଚ୍ଛା ହେଲା ବା ସରକାର ଭାବିଲେ କି ଦେଶ ଯୁଦ୍ଧକୁ ଯିବାର ଆବଶ୍ୟକତା ଅଛି, ଯୁଦ୍ଧକୁ ଯିବାକୁ ପଡ଼ିବ ବା ଦେଶକୁ ଯୁଦ୍ଧକୁ ନେବାକୁ ସରକାର ଭାବିଲେ, ସେତେବେଳେ ଯେ ଦେଶର ସବୁ ବର୍ଗ ରାଜି ହେଇଯିବେ କି ଯୁଦ୍ଧକୁ ଯିବା ପାଇଁ, ଏ ସେମିତି ନୁହେଁ। ଯୁଦ୍ଧର କନସିକ୍ୱେନ୍ସେସକୁ ଦେଖିକି କିଛି କିଛି ଶାନ୍ତିପ୍ରିୟ କମ୍ୟୁନିଟି ଥିବେ, ସେମାନେ ମଧ୍ୟ ଯୁଦ୍ଧ ଚାହୁଁନଥିବେ ବା ଯାହା ସହିତ ଯୁଦ୍ଧ କରିବାର, ଯାହା ସହିତ ଆମେ ଯୁଦ୍ଧ କରିବାକୁ ଯାଉଛୁ, ସେମାନଙ୍କୁ କ୍ଷମା କରିବା କାରଣ ବହୁତ କାରଣ ଥାଇପାରେ, ଯେଉଁ କାରଣ ପାଇଁ କି ଯୁଦ୍ଧକୁ ଯିବା ପାଇଁ କିଛି ବର୍ଗ ନ ଚାହୁଁଥିବେ, କିଛି ବର୍ଗ ଚାହୁଁନଥିବେ କି ଦେଶ ଯୁଦ୍ଧକୁ ଯାଉ ବୋଲି। ଆଉ ଏମାନଙ୍କର ଏଇ ଯୁକ୍ତି ଯେ ଏକଦମ ଡିସକାର୍ଡ କରିଦିଆଯିବ, ତାହା ବି ନୁହେଁ। ସମସ୍ତଙ୍କର ନିଜ ନିଜ ଯୁକ୍ତିର ଷ୍ଟ୍ରେଙ୍ଗଥ ଅଛି। କିନ୍ତୁ ଥରେ ଯେତେବେଳେ ଦେଶ ଯୁଦ୍ଧକୁ ପଶିଗଲା, ତମମାନଙ୍କର କଥା ମାନିକିରି ବା ନ ମାନିକି ଯଦି ଦେଶ ଯୁଦ୍ଧକୁ ପଶିଗଲା, ତାହେଲେ ଅତି କମରେ ଯୁଦ୍ଧର ଫେଜ୍ ତକ ପାର ହେଲା ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କର ଜ୍ଞାନ ବୁଦ୍ଧି ଯାହା ସବୁ ଅଛି, ସବୁ ବାନ୍ଧି ବୁନ୍ଧିକିନା ଥୋଇଦିଅ। ତା ଦେହରେ କିଛି ପଚାରିବାର, କ'ଣ କରିବାର, ଉସ୍କେଇବାର, ଶିଖେଇବାର, ଅଭିମାନ, ରାଗ, ଯାହା ପ୍ରଶ୍ନ, ଏସବୁର କୌଣସି କାରଣ ନାହିଁ। ସରକାର ଆଉ ସେନା ଦାୟିତ୍ୱରେ ଦେଶ ଅଛି, ସେମାନେ ଦେଶକୁ ଯୁଦ୍ଧ ସମୟ ତକ ପାର କରିଦିଅନ୍ତୁ, ତାପରେ ଯାହା ପଚାରିବା କଥା ପଚାରିବ। ଜାଣିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଏମିତି ନୁହେଁ କି ବର୍ତ୍ତମାନ ହିଁ ଜାଣିବାର ଅଧିକାର ଅଛି, ବର୍ତ୍ତମାନ ବି ଜାଣିବା ଦରକାର। ଯୁଦ୍ଧ ସରୁ, ତାପରେ ପ୍ରଶ୍ନ ପଚାରିବେ, କ'ଣ କ୍ଷତି ହେଲା, କାହିଁକି କ୍ଷତି ହେଲା, ତାର ଆନାଲିସିସ୍ ପଛେ ହେବ। ଯୁଦ୍ଧ ସମୟ ଭିତରେ ପଚାରିକି ସରକାରଙ୍କୁ, ସେନାକୁ ଡିଷ୍ଟର୍ବ କରିବା ମାନେ ଯୁଦ୍ଧ ଭିତରେ ହିଁ ଦେଶ ପାଇଁ କ୍ଷତିକାରକ। ଯଦି ଇଚ୍ଛା ନଥିଲା ଯୁଦ୍ଧ କରିବା ପାଇଁ, ତାହେଲେ ବି ଯଦି ଭାବୁଛେ କି ସରକାର ବା ସେନା ଠିକ ଦିଗରେ ଯୁଦ୍ଧ ପରିଚାଳନା କରୁନାହାନ୍ତି ବା ଯୁଦ୍ଧ ଭିତରେ ଠିକ ରାସ୍ତାରେ ନାହାନ୍ତି, ତାହେଲେ ମଧ୍ୟ ଯାହା କରୁଛନ୍ତି ସେମାନଙ୍କୁ ଛାଡ଼ିଦିଅ, ସେମାନଙ୍କ ଦାୟିତ୍ୱରେ ଛାଡ଼ି ଦିଆଯାଉ, ସେମାନେ ହିଁ ଫାଇନାଲ କରିବେ। ଯଦି ଜିତିଗଲେ ଜିତିଗଲେ, ଯଦି ନ ବି ଜିତିଲେ ତାହେଲେ ସେମାନେ ବି ନ ଜିତେଇବେ। କିନ୍ତୁ ମିନିମମ୍ କଣ୍ଡିସନ, ଯେତେବେଳେ ସରକାର ଆଉ ସେନା ଯୁଦ୍ଧ ଭିତରକୁ ଯାଏ, ସେତେବେଳେ ମିନିମମ୍ କଣ୍ଡିସନ ହେଲା କି ପବ୍ଲିକର ଅନକଣ୍ଡିସନାଲ ସପୋର୍ଟ। ଯଦି ସପୋର୍ଟ ବି ନ କରିପାରୁଛନ୍ତି, ତାହେଲେ ମିନିମମ୍ ଚୁପ୍ କରି ରହିବା ବି ବଡ଼ ସପୋର୍ଟ। ଇଏ ଯେଉଁ ପ୍ରଶ୍ନ ପଚରାଯାଉଛି, କେତେ ଜେଟ୍ ଖସିଲା, କେତେ ରାଫେଲ ଖସିଲା, ଯେତିକି ସରକାର କହିଛନ୍ତି ସେତିକି ହିଁ ଜାଣିଥାନ୍ତୁ। ଯୁଦ୍ଧରେ କ୍ଷତି ହୁଏ, ବେଶ କ୍ଷତି ହେଇଛି ନ ହେଇଛି, ରାଫେଲ ଖସିଛି ନ ଖସିଛି, ତାକୁ ଇଣ୍ଟରପ୍ରିଟ କରିକି ଯାହା ଜାଣିପାରୁଛ ସେତିକି। ଯଦି ସରକାରଙ୍କର ଷ୍ଟେଟମେଣ୍ଟ ନହେଲେ, ଯଦି ଡିଜିଏମ୍ଓ ବା ସିଡିଏସ୍ କହିଛନ୍ତି କି ଯୁଦ୍ଧରେ କ୍ଷତି ହୁଏ, ତାହେଲେ ତା ଅର୍ଥ ଯଦି ଲାଗୁଛି କି ଏ ଯୁଦ୍ଧରେ ଆମର ଜେଟ୍ ଖସିଛି, ରାଫେଲ ଖସିଛି, ତାହେଲେ ବି ଚୁପ୍ ରୁହ ବୁଝିକି। ଯଦି ଲାଗୁଛି କି ନାଇଁ, ସରକାର କହିଛନ୍ତି କିନ୍ତୁ ଜେଟ୍ ରାଫେଲର ନମ୍ବର କହିନାହାନ୍ତି, ତାହେଲେ ବି ଚୁପ୍ ରୁହ। ସିଡିଏସ୍ କହିଲେ 15% ଏନର୍ଜି ଆମର ଏମିତି ସବୁ ଷ୍ଟେଟମେଣ୍ଟକୁ ମ୍ୟାନେଜ କରିବାରେ ଯାଉଛି ଏନର୍ଜି।
ସେମିତି ନ ହଉ। ବର୍ତ୍ତମାନ ବି ଦେଶ ଯୁଦ୍ଧ ଭିତରେ ଅଛି, ଅପରେସନ ସିନ୍ଦୁର ପଜ୍ ଅଛି, କେତେବେଳେ ବି ହେଇପାରେ। ଇଏ ପ୍ରଶ୍ନ ଯାହା ପଚାରିବାର ଅଛି, ପ୍ରଶ୍ନ ଯେତେବେଳେ ଥଣ୍ଡା ପଡ଼ିବ ସେତେବେଳେ ପଚରାଯିବ। ତାଠୁ ଅଧିକ ଜାଣିବାର, ଜଣେଇବାର, ଇଣ୍ଟରପ୍ରିଟ କରିବାର ତ କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ କରୁଛନ୍ତି ସେମାନେ କରୁଥାନ୍ତୁ। ଜାଣିବାର ଅଧିକାର ଅଛି, ଯେମିତି କହିଲି, ସମସ୍ତ ଜାଣିବାର ଅଧିକାର ଅଛି ଯେ ୟା ନୁହେଁ କି ବର୍ତ୍ତମାନ ଜାଣିବାର ଅଧିକାର ଅଛି ଆଉ ବର୍ତ୍ତମାନ ଜାଣିବା ଦରକାର।